ୱାକୋ ଇଣ୍ଡିଆ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତାରେ ଯାଜପୁର ଦଳର ସଫଳତା। ୱାକୋ ଇଣ୍ଡିଆ ଜୁନିୟର କିକ୍ ବକ୍ସିଂ ପ୍ରତିଯୋଗିତା ଝାରଖଣ୍ଡର ହରିବଂଶ ତନ୍ନା ଭଗତ ଷ୍ଟାଡିୟମ ରାଞ୍ଚିରେ 23ରୁ 27 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ଓଡ଼ିଶାର 69 ଜଣିଆ ଦଳ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରି ସୋନାଲି ଅସୀମା ସୁତାର ଦୁଇଟି ସ୍ୱର୍ଣ୍ଣ, ନିବେଦିତା ପଣ୍ଡା ଓ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା ଗୋଟିଏ ସ୍ୱର୍ଣ୍ଣ ପଦକ ଓ ଏମ୍ ସୁନନ୍ଦା, ଅଦ୍ୟାଶା ନନ୍ଦ ଗୋଟିଏ କାଂସ୍ୟ ପଦକ ଜିତି ଯାଜପୁର ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି। ଅନ୍ୟ ପ୍ରତିଯୋଗୀ ମଧୁସ୍ମିତା ପୃଷ୍ଟି, ସାନ୍ଭି ଜେନା, ବର୍ଷାରାଣୀ ସାମଲ, ସୀମା ବେହେରା ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ପିଲାମାନଙ୍କର ଏହି ସଫଳତା ପାଇଁ ବିଧାୟକ ପ୍ରଣବ ପ୍ରକାଶ ଦାସ, ସଭାପତି ଶ୍ରୀ ଭବପ୍ରସାଦ ଦାସ ଓ କାର୍ଯ୍ୟକାରୀ ସଭାପତି ଶ୍ରୀ ବଟକୃଷ୍ଣ ମହାପାତ୍ର ଶୁଭେଚ୍ଛା ଜଣାଇଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ଏଇଠି ବହୁତ ପରିଶ୍ରମ କରିଥିଲୁ ଆଉ ଆମର କୋଚ୍ ଭାଗ୍ୟଶ୍ରୀ ମ୍ୟାମ୍ ଆଉ ରିତେନ୍ଦ୍ର ସାର୍ ଆମକୁ ବହୁତ ଭଲସେ ପ୍ରିପେୟାର କରିଥିଲେ ଆଉ ସେମାନଙ୍କ ପାଇଁ ଆମେ ଗୋଲ୍ଡ ପାଇଛୁ। ସେଇଠି ବହୁତ କମ୍ପିଟିସନ ଥିଲା, ସବୁ ଷ୍ଟେଟରୁ ଲୋକ ଆସିଥିଲେ। ମୋର ଯୋଉ ମ୍ୟୁଜିକାଲ ଇଭେଣ୍ଟ କାଟା ଥିଲା, ତା ଦେହରେ 15 ଉପରେ ପିଲା ଥିଲେ, ତାଙ୍କ ସହିତ କମ୍ପିଟ୍ କରିବାକୁ ପଡିଲା। ଫାଇଟରେ ମୋର ପଣ୍ଡିଚେରୀ ସହିତ ପଡିଥିଲା। ବହୁତ କମ୍ପିଟିସନ ଥିଲା, ଭଲ ପିଲା ଆସିଥିଲେ ବହୁତ।
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ଫାଷ୍ଟ ମ୍ୟାଚ୍ ଥିଲା, ମୋର ଛତିଶଗଡ଼ ସହିତ ମ୍ୟାଚ୍ ଥିଲା, କିନ୍ତୁ ଗୋଲ୍ଡ ମୋ ଇଣ୍ଡିଭିଜୁଆଲ କାଟାରେ ନେଇକି ଆସିଲି। ମୁଁ ବହୁତ ଖୁସି ଅଛି। ଏ ଯେ ଆଜି ଯୋଉ ଗୋଲ୍ଡ ପାଇଛି, ତାର ଖୁସିର ମାନ୍ୟତା ମୁଁ ମୋ ସାର୍ ଆଉ ମ୍ୟାମକୁ ଦେବାକୁ ଚାହୁଁଛି। ଆଗାମୀରେ ମୁଁ ୟାଠୁ ବେଷ୍ଟ କରିବାକୁ ଚାହୁଁଛି। ଯାଜପୁର ପାଇଁ, ଓଡ଼ିଶା ପାଇଁ କିଛି ଗୌରବ ଆଣିବାକୁ ଚାହୁଁଛି।
9 ଜଣ ପିଲା ଆମର ରାଞ୍ଚି ଯାଇଥିଲେ ଏବଂ ୱାକୋ ଇଣ୍ଡିଆ ତରଫରୁ ଯୋଉ ଖେଳ ଆୟୋଜନ ହେଇଥିଲା, ସେ 53 ଜଣ ପ୍ଲେୟାର ଯାଇଥିଲେ। ତା ଦେହରେ ଆମେ 9 ଜଣ ଆମର ପାର୍ଟିସିପେଣ୍ଟ ଯାଇଥିଲେ ଏବଂ ସେଇଥିରେ ଆମେ ଚାରିଟା ଗୋଲ୍ଡ ଏବଂ 2ଟା ବ୍ରୋଞ୍ଜ ଆମେ ସେଠି ପାଇଛୁ। ଆଗାମୀ ଦିନରେ ତ ଆମର ଚେଷ୍ଟା ଅଛି କି ଯେମିତି ଯାଜପୁର ଖେଳରେ ଯେମିତି ଯୋଉ ଭାବରେ ବିକାଶ ହଉଛି, ଆମେ ଯାଜପୁରକୁ ଗୋଟେ ଆମେ କିକ୍ ବକ୍ସିଂ ର ହବ୍ କରିବାକୁ ଆମର ଚେଷ୍ଟା ଅଛି। ସର୍ବଭାରତୀୟ ସ୍ତରରେ ଯେମିତି ଯାଜପୁରର ନାଁ ରହିବ, ସେ ଚେଷ୍ଟା ଆମର ଅଛି।